ତାଙ୍କର ପୁରା ନାମ ଥିଲା ସାମ୍ ହରମୁସଜି ଫ୍ରାମଜି ଜାମସେଦଜି ମାନେକ୍ସା। ମାତ୍ର ସମଗ୍ର ବିଶ୍ୱ ତାଙ୍କୁ ଫିଲ୍ଡ ମାର୍ଶାଲ ମାନେକ୍ସା ବା ସାମ୍ ମାନେକ୍ସା ଭାବେ ଚିହ୍ନିଥିଲା। ତାଙ୍କର ନାକ, ନିଶ, ବଳିଷ୍ଠ ଚାହାଣୀ ଓ ଶରୀରର ଗଢ଼ଣ ସବୁଥିରୁ ତାଙ୍କର ବ୍ୟକ୍ତିତ୍ୱ ପରିସ୍ଫୁଟିତ ହେଉଥିଲା। ତାଙ୍କର ନାମ ହିଁ ଶତ୍ରୁ ପକ୍ଷରେ ହୃଦକମ୍ପନ ସୃଷ୍ଟି କରିବାରେ ସକ୍ଷମ ଥିଲା। 1914 ଏପ୍ରିଲ 3 ତାରିଖରେ ଜନ୍ମଗ୍ରହଣ କରିଥିବା ମାନେକ୍ସା 2008 ଜୁନ 27 ତାରିଖ ଦିନ ୱେଲିଂଟନଠାରେ ପ୍ରାଣତ୍ୟାଗ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ 1947ରେ ପାକିସ୍ତାନ ଆକ୍ରମଣ ଆଦିରେ ସେ ନିଜେ ବୀରତ୍ୱର ସହ ଲଢ଼ିଥିବା ବେଳେ 1971ରେ ଭାରତର ପ୍ରଧାନ ସେନାପତି ଭାବେ ତାଙ୍କର ରଣକୌଶଳ କାରଣରୁ ହିଁ ପାକିସ୍ତାନ ପରାଜୟ ବରଣ କରିଥିଲା ଓ ବାଂଲାଦେଶ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସୃଷ୍ଟି ହୋଇଥିଲା। ପବିତ୍ର ପୁଣ୍ୟତିଥି ଅବସରରେ ଭାରତ ମାଟିର ଏହି ସୁଯୋଗ୍ୟ ବୀର ସନ୍ତାନ ଫିଲ୍ଡ ମାର୍ଶାଲ ସାମ୍ ମାନେକ୍ସାଙ୍କ ପ୍ରତି ଦୃଷ୍ଟି ପରିବାରର ସଲାମ। ମାନେକ୍ସା ଅମର ରହେ।
हर करम अपना करेंगे, हर करम।